ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କେବଳ ନିଜ ସ୍ୱାର୍ଥ ପଛରେ ଦୌଡ଼ୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଆଜି ଏମିତି କିଛି ଯୁବକ ଅଛନ୍ତି କି ନିଜ ସ୍ୱାର୍ଥକୁ ପଛରେ ପକାଇ ଗରିବ ଅସହାୟ ଲୋକଙ୍କ ସେବାକୁ ପେସା ରୂପରେ ଗ୍ରହଣ କରିଛନ୍ତି। ଏମାନେ ଗରିବ ଆଉ ଅସହାୟ ଲୋକଙ୍କର ଆଶ୍ରବାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁଠି ଅସହାୟଙ୍କୁ ସାହାଯ୍ୟ ତ ଆଉ କେଉଁଠି ଅସହାୟଙ୍କ ପାଇଁ ସରକାର ନିକଟରେ ଦାବି କରନ୍ତି। ମାନବ ସେବା ହିଁ ମାଧବ ସେବା, ଏହାକୁ ପାଥେୟ କରି ଅସହାୟଙ୍କ ସାହାରା ସାଜିଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ପୂର୍ବରୁ କିଛି ସେବା କାର୍ଯ୍ୟ ଦେଖାଇଥିଲୁ। ସମ୍ପର୍କ ହୃଦୟର ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନ ଡିସେମ୍ବର 26, 2019ରେ ବାବୁଲି ଚରଣ ସାମଲ ନାମକ ଜଣେ ସକ୍ରିୟ ସଦସ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ଏହି ଗ୍ରୁପଟି ଗଠନ କରିଥିଲେ ଏବଂ ଅନେକ ସମାଜସେବୀ ପରେ ଏହି ସଂଗଠନ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବାକୁ ହାତରେ ହାତ ମିଶାଇଥିଲେ। ବର୍ତ୍ତମାନ ଏହି ସଂଗଠନ ଅନ୍ତର୍ଯାମୀ ବରାଳ ବା ଯୁବୁ ଭାଇଙ୍କ ଦ୍ୱାରା ପରିଚାଳିତ ହେଉଛି। ସକ୍ରିୟ ସଦସ୍ୟ ଭାବେ ରାଜକିଶୋର ଚାନ୍ଦ, ପ୍ରାଚୀ ବେହେରା, ରମେଶ ବେହେରା, ରଞ୍ଜନ ଓଝା, ମିନୁ ଦିଦି ଓ ଅନ୍ୟମାନଙ୍କ ସହଯୋଗ ସର୍ବଦା ରହିଥିବା ବେଳେ ସଂଗଠନର କିଛି ସଦସ୍ୟ ରାଜ୍ୟ ବାହାରେ ରହୁଛନ୍ତି। କିନ୍ତୁ ସଂଗଠନର ସମସ୍ତ ଆଲୋଚନା ଜୁମ୍ ମିଟିଂ ଓ ହ୍ୱାଟ୍ସଆପ୍ ଦ୍ୱାରା କରାଯାଏ। ସଂଗଠନ ବାର୍ଷିକ ପୂର୍ତ୍ତି ଉତ୍ସବ ପୁରୀଠାରେ ପାଳନ କରାଯିବ। ଏଥିରେ ମଧ୍ୟ ଅନେକ ଅସହାୟଙ୍କୁ ସାହାଯ୍ୟ କରିବାର ପ୍ରୟାସ ରଖିଛି ସଂଗଠନ। ବାତ୍ୟା, ବନ୍ୟା, ମହାମାରୀ ସମୟରେ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଏହି ଗ୍ରୁପ୍ ଆଗକୁ ଆସିଥାଏ। ମାନବ ଧର୍ମ ବଞ୍ଚି ରହୁ, ମାନବିକତା ଜାଗ୍ରତ ହଉ, ଏଭଳି ଚିନ୍ତାଧାରାକୁ ମାର୍ଗ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ସଂକଳ୍ପବଦ୍ଧ ଅଟନ୍ତି ଆଶାର ଆଲୋକର ସଦସ୍ୟ। ଆସନ୍ତା ଡିସେମ୍ବର 24 ତାରିଖରେ ଆଶାର ଆଲୋକ ସଦସ୍ୟମାନେ ମିଶି ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଅଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ଏହି ଗ୍ରୁପରେ ଯୋଡ଼ି ହୋଇପାରିବେ। ମୋବାଇଲ ନମ୍ବର 8917586149, ଅନ୍ୟଟି 7855967637।
Smile Gold Jewelers, oh.